Friends, welcome to the my channel Prachi Study. ଆଜି ଆମେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେହେତୁ ଏବେ ଆମର OSSC ତରଫରୁ ସବୁ ଜୁନିୟର କ୍ଲର୍କ ଆଉ ଜୁନିୟର ପୋଷ୍ଟ ସବୁ ବାହାରିଛି, ତ ଏଇଟା ହେଉଛି ମୁଁ ଏଇ ଏକ୍ଜାମଟା ମୁଁ ଦେଇଥିଲି 2019ରେ ଦେଇଥିଲି, 19, ସରି, 2020ରେ ଦେଇଥିଲି, 2019 ନୁହେଁ, 2020ରେ ଫେବୃଆରୀ ମନ୍ଥ ଆଡ଼କୁ ମୁଁ ଦେଇଥିଲି। ଗୋଟେ ବାହାରିଥିଲା ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ, ତ ତାର ଏକ୍ଜାମ୍ ମୁଁ ଦେଇଥିଲି ଏବଂ ଆଜି ହେଉଛି ସେ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଅଛି ମୋ ପାଖରେ। ତ ଏବେ ବି ପୁଣି ବାହାରିଛି ଆଉ OSSC ତରଫରୁ ବହୁତ junior clerk, junior assistant post. ତ ଚାଲ ଆମେ ଦେଖିବା ଯେ ଆକ୍ଚୁଆଲି କେମିତି କୋଶ୍ଚିନ୍ ପଡ଼ିଥିଲା, ଯାହାକି ପ୍ରିଭିୟସ୍ କୋଶ୍ଚିନ୍ ଅନୁସାରେ ଆମେ କ'ଣ ଏବେକାର ଆମର ଯେଉଁ ସବୁ କୋଶ୍ଚିନ୍ ପଡ଼ିବ, ତ ଏବେ ଆମେ ତାର ଆନ୍ସର୍ କରିପାରିବା। ତ ତୁମେ ଦେଖିପାରିବ, ଏଇଟା ଦେଖ, ଲେଖା ହେଇଛି ବେସିକ୍ କମ୍ପ୍ୟୁଟର ସ୍କିଲ୍। ହେଉଛି ଆମର OSSCର ତରଫରୁ ମୁଁ ଏକ୍ଜାମ୍ ଦେଇଥିଲି। ୟାର ଦୁଇଟା ପାର୍ଟ ଥିଲା। ମୁଁ ଟୋଟାଲି 3 ଆୱାର୍ସ ଲେଖାଏ 400 ମାର୍କର। ତ ଏଇଟା ତ ଫାର୍ଷ୍ଟ ପେଜ୍ଟା ତ ମୋର ଛିଞ୍ଚି ହେଇଛି। ଆଣ୍ଡ ଏଇଟା ହେଉଛି କମ୍ପ୍ୟୁଟରର। ତ ମୁଁ ୟାର ଆଉ ଗୋଟେ କମ୍ପ୍ୟୁଟର ମ୍ୟାଥ୍ ମଧ୍ୟ ଅଛି ମୋ ପାଖରେ। ଦେଖ, ଇଏ ମଧ୍ୟ ହେଉଛି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କୋଶ୍ଚିନ୍ ପେପର୍। ଟୋଟାଲ୍ ହେଉଛି 185 ମାର୍କର, 2 hours 30 ମିନିଟ୍ର। ତ ଅଫଲାଇନ୍ ଏକ୍ଜାମ୍ ଥିଲା। ତ OSSରେ ତ ପ୍ରାୟ ସବୁ ଅଫଲାଇନ୍ ହିଁ ଏକ୍ଜାମ୍ ହୋଇଥାଏ। ତ ଚାଲ ଆମେ ବେସିକ୍ କମ୍ପ୍ୟୁଟର, ୟାର କମ୍ପ୍ୟୁଟର ଦୁଇଟା ପାର୍ଟ ଦେଖାଥିଲା। ମୁଁ ଏହାର ବି ଗୋଟେ ଭିଡ଼ିଓ କରିବି, ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ଭିଡ଼ିଓ କରିକି ଛାଡ଼ିବି। ତ ଆଜି ଆମେ ପଢ଼ିବା ଯେ basic computer skill section B 20 marks। ଏ କ'ଣ ଏଇଥିରେ ଯେଉଁ କମ୍ପ୍ୟୁଟର ଖାଲି ଓନ୍ଲି ସର୍ଟ କୋଶ୍ଚିନ୍ ହିଁ ଅଛି। ତ ଚାଲ ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ ଇଏ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଯେ which is the function button for the spelling and the grammar in MS Word? First question answer ହେବ F7। This Microsoft ୱାର୍ଡ଼ରେ ଆମର ଯେଉଁ ଆମେ ଯେକୌଣସି ଜିନିଷ ଟାଇପିଂ କରିଥାଉ, ତାର ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ ଆମେ କମ୍ପ୍ୟୁଟର କେଉଁ ବଟନ୍ ୟୁଜ୍ କରିଥାଉ? କମ୍ପ୍ୟୁଟର ଆମେ F7 button use କରିଥାଉ। କେଉଁ ବଟନ୍? F7। ତାପରେ ଦେଖିବା ଦେଇଛି, in MS PowerPoint, which of the following shall be used when you want to add a slide and extend an existing presentation? ସେ କହିଛି ଯେ ଯେତେବେଳକୁ ଆମେ MS power ପଏଣ୍ଟରେ ତ ସାଧାରଣତଃ ପ୍ରେଜେଣ୍ଟେସନ୍ ହୁଏ, ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ କରିଥାଉ, ସେତେବେଳକୁ ଆମେ କ'ଣ କ'ଣ ମାନେ ନ୍ୟୁ ଗୋଟେ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ କ'ଣ କରିଥାଉ ନା, ୟାର ଆନ୍ସର୍ ହେବ ଇନସର୍ଟ ନ୍ୟୁ ସ୍ଲାଇଡ଼୍। କ'ଣ ଆମେ ଇନସର୍ଟ କରିଥାଉ, ତାପରେ ଆମେ ନ୍ୟୁ ସ୍ଲାଇଡ଼୍ ଉପରେ ଓପନ୍ କରିଥାଉ, ଯାହା ଉପରେ କି ଏ କୋଶ୍ଚିନ୍ର ଆନ୍ସର୍ ଆମକୁ ମିଳିଥାଏ। ତାପରେ ଦେଖ ଦେଇଛି ଯେ in MS PowerPoint, the entry effect as one slide replace another in a show is called କ'ଣ? ସ୍ଲାଇଡ୍ ଟ୍ରାଞ୍ଜିସନ୍। କ'ଣ ହେବ? Slide transition. Which command brings you to the first slide in your presentation in the MS PowerPoint? ଇଏ ହେଉଛି ଆମ କଣ୍ଟ୍ରୋଲ ପ୍ଲସ୍ ହୋମ୍। ସେ ଦେଇଛି first slide in your presentation, ମାନେ ଏଠି କ'ଣ ବଟମ୍ ହିସାବରେ ନ୍ୟୁ ସ୍ଲାଇଡ୍ ବଟମ୍ ମାରିଲେ ହେବନି, ଏଠି କ'ଣ କଣ୍ଟ୍ରୋଲ ପ୍ଲସ୍ ହୋମ୍ ହେବ ଆନ୍ସର୍। କ'ଣ ହେବ ଆମର? Control plus home. ତାପରେ ଦେଇଛି ଯେ what will be the shortest key in the MS Windows to perform the cut operation? ଏଇଟା ତ ସମସ୍ତେ ଜାଣିଥିବ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତାପରେ ଦେଇଛି, which of the following is the largest unit of the storage? ଆମର GB, KB, gigabyte, kilobyte, ଏଇଟା କ'ଣ ମେଗାବାଇଟ୍, ଆମର କ'ଣ ଏଇଟା ହେବ? ଏଇଟା ହିଁ ହେବ ଆମର ଟେରାବାଇଟ୍ ହେବ। ତାପରେ ଦେଇଛି ଯେ in MS Excel, circular reference is a geometric modeling rule, a cell that points to drawing project, a formula that either directly or indirectly depend on itself, always range. ଏଇଟା କ'ଣ ହେବ? A cell that points to a drawing objective. ତାପରେ ଦେଖାଯାଇଛି the shortcut command of the save. ଏଇଟା ସମସ୍ତେ ଜାଣିଥିବ, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଲେ ସେଭ୍ ହେବ। ଆଉ ତାପରେ ଦେଖ, ସେ ଦେଇଛି Control plus Y is the shortcut key for the MS କ'ଣ ମାଇକ୍ରୋସଫ୍ଟର କ'ଣ ହେବ? ରିଡୁ the last action. କ'ଣ ହେବ? ରିଡୁ the last action. ତାପରେ ଦେଇଛି ଦେଖ, which is the shortcut of the replace in the MS Word? Shortcut ହେଉଛି କ'ଣ? Control plus H. ତାପରେ ଦେଖ ଦେଇଛି ଯେ in MS PowerPoint, which of the following can you use to add time to the slides in the presentation? ଇଏ କ'ଣ ହେବ ଆମର? ସ୍ଲାଇଡ୍ ଶୋ ମେନୁ। କ'ଣ ହେବ? Slide show menu. What type of the chart is useful for showing trends or the changes over time in Excel? ଇଏ ହେବ ଆମର ଲାଇନ୍ ଚାର୍ଟ। ତାପରେ ଦେଖ ଦେଇଛି ଯେ in MS PowerPoint, in order to see all the slides on one screen, use କ'ଣ ହେବ? View plus slide show. କ'ଣ ହେବ? View plus slide show. ତାପରେ ଦେଖ, the dash feature of the MS Excel quickly completes a series of the data ହେବ autofill. What is the shortcut to insert command in the MS Excel? ଇଏ କ'ଣ ହେବ ଆମ control plus F6। କ'ଣ ହେବ? Control plus F6. If a new device is attached to a computer, such a printer or the scanner, its dash must be installed before the device can be used. କ'ଣ ହେବ ଆମର ଆନ୍ସର୍ ହେବ ଡ୍ରାଇଭର।
ତାପରେ ଦେଇଛି ଯେ in MS Word, how to change the author name for the review command. କ'ଣ ଦେଇଛି? In MS Word, how the change name for review. ମୋତେ ଯେତିକି ଲାଗୁଛି, ଏଇଟା ବୋଧେ file and open of the change author ହିଁ ହେବ। ତାପରେ ସେ ଦେଇଛି ଦେଖ, how to add a new word dictionary in the MS Word. ତ କ'ଣ ହେବ? In spelling grammar, new word, enter the word save, insert, select word, add to dictionary. In spelling grammar, find the new word. ଏଇଟା ହେବ in spelling grammar, find the new word and the add. ଦେଇଛି, what is the use of the track change in the MS Word? The track change in the MS Word are ବୋଧେ ଆମର ଅଲ୍ ଅଫ୍ the above ହେବ। ତାପରେ in MS Excel, value used in a formula that does not change is called କ'ଣ ହେବ? କନଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ୟା ପରେ ପରେ ଆହୁରି ମଧ୍ୟ ମୋ ପାଖରେ ଅଛି। ୟା ପରେ ମୁଁ କମ୍ପ୍ୟୁଟରରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି, ମ୍ୟାଥ୍ର, ଜିକେର ବି ମୁଁ ଭିଡ଼ିଓ ନେଇକି ଆସିବି। Thank you.